ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଶିଶୁକନ୍ୟା କାହାର, ପୋଲିସ ଖୋଜୁଛି। ସହର ମଝିରେ ଶିଶୁ କନ୍ୟାର ଶବ ଉଦ୍ଧାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାର ମହାବୀର ସାଂସ୍କୃତିକ ଅନୁଷ୍ଠାନ ଛକ ନିକଟସ୍ଥ ନାଳରେ। ଏହି ନାଳର ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ଦେଖିଲେ କପଡ଼ା ଘୋଡ଼େଇ ହୋଇ ପଡ଼ିଛି ଏକ ଶିଶୁ କନ୍ୟାର ମୃତଦେହ। ଟାଉନ ଥାନା ପୋଲିସ ଖବର ପାଇ ଶବ ଉଦ୍ଧାର କାର୍ଯ୍ୟ କରିବା ସହ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ପରିଣାମ ପାଇନଥିବା ବେଳେ ସହର ମଧ୍ୟରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ନିଷ୍ପାପ ଶିଶୁକନ୍ୟା କାହାର, କିପରି ମଲା, ଏହାର ସତ୍ୟତା କ'ଣ ଦେଖିବାକୁ ରହିଲା। କଳାହାଣ୍ଡିରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।